ଶ୍ରୀ ମନ୍ଦିର ର ବଜେଟକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଚନ୍ଦନ ଯାତ୍ରାର ଓ ରଥଯାତ୍ରା ପାଇଁ ରଥ ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ 2022-23 ମସିହା ପାଇଁ ଶ୍ରୀମନ୍ଦିର ପାଇଁ ମୋଟ 273 କୋଟି 58 ଲକ୍ଷ ଟଙ୍କା ବଜେଟ୍ ହୋଇଛି। ତେବେ ଏହାର ରୂପରେଖ ରହିବ ସେ ନେଇ ଆଗାମୀ 25 ତାରିଖ ବୈଠକରେ ବଜେଟକୁ ନେଇ ନିଷ୍ପତ୍ତି ନିଆଯିବ। ସେହିପରି ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଆରମ୍ଭ ହେବାକୁ ଥିବାବେଳେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ। ଏଣୁ ରଥ ଖୋଳାରେ ରଥ କାର୍ଯ୍ୟ ଓ ଚନ୍ଦନ ଯାତ୍ରା ପାଇଁ ଯାତାୟାତ ସୁଗମ ପାଇଁ ଅସ୍ଥାୟୀ ସେଡ୍ ଖୋଲାଯିବ। ପଶ୍ଚିମ ଦ୍ୱାରରେ ଏହି ସେଡ୍ କରାଯାଇ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ଅନୁମତି ଆଗାମୀ 29 ତାରିଖରୁ ଦିଆଯିବ। ସବୁ ଭକ୍ତ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଓ ସିଂହ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଓ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଅସ୍ଥାୟୀ ଭାବେ ଚାଲୁ ରହିବ। ସେହିପରି ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଭକ୍ତଙ୍କୁ ସାମିଲର ସୁଯୋଗ ଦିଆଯିବ। ତେବେ ଏଥିପାଇଁ କୋଭିଡର ଗାଇଡଲାଇନ୍ ଅନୁଯାୟୀ ଏସ୍ଓପି ଜାରି କରାଯିବ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ଡିସିଜନ ନିଆଗଲା ସର୍ବସମ୍ମତିରେ। ଏଇ ଜିନିଷଟାକୁ ଆମେ 36 ଯୋଉ ମିଟିଂରେ ବି ଡିସ୍କସ୍ କରିଥିଲୁ କି ଯେହେତୁ ବର୍ତ୍ତମାନ ରଥ ଖୋଲା କାମ और ଚନ୍ଦନ ଯାତ୍ରା ଆସୁଛି और ଭକ୍ତମାନଙ୍କର ପାଇଁ ଯୋଉ ସେଡ୍ ଆରେଞ୍ଜମେଣ୍ଟ କରାହେଇଥିଲା ଗ୍ରାଣ୍ଡ ରୋଡ ଉପରେ, ସେ ସବୁ ଖୋଲିବାକୁ ପଡ଼ିବ। ତ ସେ ସବୁ ଦୃଷ୍ଟିକୁ ଆଖି ରଖି କରିକି ଆମେ ଡିସାଇଡ୍ କରିଛୁ କି ରଥଯାତ୍ରା ପର୍ଯ୍ୟନ୍ତ ଅସ୍ଥାୟୀ ବେସିସ୍ରେ ପଶ୍ଚିମ ଦ୍ୱାରରେ ବି ଭକ୍ତମାନଙ୍କର ଏଣ୍ଟ୍ରି ଆଲାଉ କରାଯିବ और ସବୁ ପ୍ରକାରର ଭକ୍ତ ଲୋକାଲ ବାହାର ସମସ୍ତେ ପଶ୍ଚିମ ଦ୍ୱାର और ସିଂହ ଦ୍ୱାର ଦେଇ କରିକି ଭିତରେ ଯାଇକି ଦର୍ଶନ କରିବେ और ଉତ୍ତର ଦ୍ୱାରରୁ ବାହାରି ପାରିବେ।
ସାର୍, ମହାପ୍ରସାଦ ଯେତେବେଳେ ଯାହାର ଖରିଦ କରିବାକୁ ପଡ଼ିବ, ସେ ଭୋଗମଣ୍ଡପରେ ଉତ୍ତର ଦ୍ୱାର ଦେଇ ଭିତରେ ପ୍ରବେଶ କରିବ କି ସାର୍?
ଆମର ଏଣ୍ଟ୍ରି ଦୁଇଟା ଆମେ ରଖିଛୁ, ସିଂହ ଦ୍ୱାର और ପଶ୍ଚିମ ଦ୍ୱାର, और ଏକ୍ଜିଟ୍ ନର୍ଥ ଗେଟ୍ और ସାଉଥ ଗେଟ୍ରେ ବି ଲୋକମାନେ ଏକ୍ଜିଟ୍ କରିପାରିବେ। ଆମେ ସାଉଥ, ଆଜ୍ଞା ଶୁଣନ୍ତୁ, ସାଉଥ ଗେଟ୍ରେ ବି ଆମେ ଜୁତା ଷ୍ଟାଣ୍ଡ ତିଆରି କରିଛୁ और ନର୍ଥ ଗେଟ୍ ସାଇଡ୍ରେ ବି ଜୁତା ଷ୍ଟାଣ୍ଡରୁ ଲୋକମାନେ ଜିନିଷ ନେଇପାରିବେ।
ନାଇଁ, ସାଉଥ ଗେଟ୍ରେ ଅଭଡ଼ା।
ସାର୍, ଗୁରୁକୁଳ ନେଇକି କୌଣସି ଆଲୋଚନା ହେଇଛି କି ଆଜି ପରିଚାଳନା କମିଟି?
ସାର୍, ବଜେଟ୍ ସମ୍ପର୍କରେ
ଆଜି ଥିଲା, କିନ୍ତୁ ମାନେ ପ୍ରାୟ ମିଟିଂ ସରିନାହିଁ, ତ 25 ତାରିଖରେ ବାକି ଏଜେଣ୍ଡା ଆଇଟମ୍ ଉପରେ ବି ଡିସ୍କସନ୍ କରାଯିବ।
ସାର୍,
ସାର୍, ବଜେଟ ଉପରେ ଟିକେ କହିଦିଅନ୍ତୁ ସାର୍, ବଜେଟ ଆଜି ହେଲା।
ବଜେଟ୍ ଉପରେ ସାର୍, ବଜେଟ୍ କ'ଣ?
ବଜେଟ୍ ତ ବର୍ତ୍ତମାନ ଚାଲିଛି ଡିସ୍କସନ୍। ଆମେ ଗୋଟେ ଗୋଟେ
କେତେ କେତେ ଟଙ୍କାର ବଜେଟ?
ବଜେଟ ପୂର୍ଣ୍ଣାଙ୍ଗ ହେଇଛି ଚୂଡ଼ା।
ସେଟା ମୁଁ କହିବିନି ସାର୍, 25 ତାରିଖ ମିଟିଂ ସରିଲା ପରେ ସାର୍ ପୁଣି ଥରେ କହିବି।
ସାର୍, ଗୋଟେ ଚନ୍ଦନ ଯାତ୍ରାରେ ସାର୍, ଚନ୍ଦନ ଯାତ୍ରାରେ।
ସାର୍, ଚନ୍ଦନ ଯାତ୍ରାରେ।